ପ୍ରକୃତି ଏବେ ସିଙ୍ଗଲ ଅଛନ୍ତି?
Completely single as a straight line.
ନାଇଁ, ଏଇ କାମ
ଷ୍ଟ୍ରେଟ୍ ଲାଇନ୍ ଭଳିଆ।
ମୁଁ ଆଉ ଗୋଟେ କିନ୍ତୁ ପର୍ସନାଲ କ୍ୱେଶ୍ଚିନ୍ ପଚାରିବି, ଏଇଟା ଆପଣ ରାଗିବେ କି କ'ଣ ମୁଁ ଜାଣିନି। ଏହା ପଚାରିବା ପାଇଁ ଚାହିଁବି ଯେ what goals do you have for your marriage, or there is no marriage plan for right now?
ଓ, ଏବେ ନା ନା, ବହୁତ ଟାଇମ୍ ଅଛି। କରୋନା, ଓମିକ୍ରନ୍, ବାହାଘର, କେତେ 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 ସାରା ଭାଇରସ ନେବି ମୁଁ? ଏତେ ସାରା ଭାଇରସ ନେଇପାରିବିନି।
ନାଇଁ, ନାଇଁ, ବଟ୍ ପ୍ରକୃତିକୁ ଯଦି ପଚରାଯାଏ ଲଭ୍ର ଡେଫିନେସନ୍ କ'ଣ, ତାକୁ କେମିତି ତାକୁ ଡିସ୍କ୍ରାଇବ୍ କରିବେ?
For Me, if right now ମତେ ଯଦି ପଚାରିବେ କି what is the definition of love, I think ମୋ କର୍ମ, ମୋ କାମ, my profession, my work, my projects, they are my first love. ମୋତେ କାମ କରିବାକୁ ବହୁତ ଭଲ ଲାଗେ। I love being on set and ସେଇଟା ମୋତେ ବହୁତ ଷ୍ଟ୍ରେନ୍ଥ ଦିଏ। ତ I think that is my only love right now.
କି ତା ମାନେ ପ୍ରକୃତି ଏବେ ସିଙ୍ଗଲ ଅଛନ୍ତି?
Completely single as a straight line.
ନାଇଁ, ଏଇ କାମ ନାଇଁ, ଏଇ କାମକୁ ଛାଡ଼ିକି ଯେତେବେଳେ ଟିକେ ଆମେ ପର୍ସନାଲ ଲାଇଫ କଥାକୁ ଯେତେବେଳେ ଯାଉ, ତାକୁ ଆପଣ କେମିତି ଡେସ୍କ୍ରାଇବ୍ କରିବେ ଲଭ୍କୁ ନେଇକି?
ଷ୍ଟ୍ରେଟ୍ ଲାଇନ୍ ଭଳିଆ। ଅନେଷ୍ଟଲି ଏବେ ନା ଯୋଉ ଷ୍ଟେଟ୍ ଅଫ୍ ମାଇଣ୍ଡରେ ମୁଁ ଅଛି ବା ଯୋଉ ଷ୍ଟେଟ୍ ଅଫ୍ ସିଚୁଏସନ୍ରେ ଅଛି ଇନ୍ ଲାଇଫ୍, ମୋତେ ମୋର 100% ଏଫର୍ଟ, 100% ଏନର୍ଜି ମୋତେ ମୋ କାମରେ ଦେବାକୁ ପଡ଼ିବ। ସେଥିପାଇଁ କି currently I have had relationships in my life, but ଏବେ I just want to be in love with myself ଆଉ ନିଜକୁ ଟିକେ ଭଲ ପାଇବି। ନିଜ ସାଙ୍ଗରେ ମୁଁ ଗୋଟେ ବହୁତ ହି କମିଟେଡ୍ ରିଲେସନସିପ୍ରେ ରହିବାକୁ ଚାହୁଁଛି ଆଉ ସେ ରିଲେସନସିପ୍ଟା ଷ୍ଟାର୍ଟ ହେଇସାରିଲାଣି।
ଓକେ, ଦେଇ କିନ୍ତୁ ଫ୍ରେଣ୍ଡ ସର୍କଲରେ ପ୍ରକୃତି କେମିତି?
ମୋ ସାଙ୍ଗମାନେ ମୋ ଜୀବନ। ମୋର ଗୋଟେ ବହୁତ ହି ବଡ଼ ଫ୍ରେଣ୍ଡ ସର୍କଲ୍ ଅଛି ଆଣ୍ଡ ମୁଁ ସବୁ ଇଣ୍ଟରଭ୍ୟୁରେ ହଉ ବା ଏଭ୍ରିୱେର୍ ସମସ୍ତେ ଜାଣିଛନ୍ତି ମୋ ସାଙ୍ଗମାନଙ୍କୁ, ମୋ ଇନଷ୍ଟାଗ୍ରାମରେ ବି, because I always keep on posting about them. ମୋର ଗୋଟେ ବହୁତ ବଡ଼ ସର୍କଲ୍ ଅଛି ଭୁବନେଶ୍ୱରରେ and in Bombay as well. ତ ସାଙ୍ଗମାନଙ୍କ ପାଇଁକି ହିଁ କହିପାରିବେ ଯଦି ମୁଁ ଆଜି ମାନେ major part of me being me right now is my friends. ବହୁତ ସପୋର୍ଟିଭ୍ ଆଉ ମୋର ସବୁ ସାଙ୍ଗମାନେ 15 ବର୍ଷ, 20 ବର୍ଷ ପୁରୁଣା ସାଙ୍ଗ ଆଉ ଯେଉଁ ନୂଆ ସାଙ୍ଗମାନେ ବି, ସେମାନେ ବି ବହୁତ ଆମେଜିଂ, ସବୁ ବହୁତ ଭଲ ଲୋକ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି।
ଆପଣଙ୍କର ସ୍ପେଶାଲ କ୍ରଶ୍ ଯଦି ଆମେ କହିବା ସଲମାନ ଖାନ, ଯେତେବେଳେ ତାଙ୍କୁ ଫର୍ଷ୍ଟ ଟାଇମ୍ ପାଇଁ ଆପଣ ମିଟ୍ କରିଥିଲେ, କ'ଣ ଥିଲା ଏକ୍ସପିରିଏନ୍ସ?
ମୁଁ ଫର୍ଷ୍ଟ ଟାଇମ୍ ଗୋଟେ ଶୋରେ ଦେଖା ହେଇଥିଲି, ଯେଉଁ ଶୋରେ ମୁଁ କଣ୍ଟେଷ୍ଟାଣ୍ଟ ହେଇକି ଯାଇଥିଲି, ଜି ସିନେଷ୍ଟାର୍ସ କି ଜି ଟିଭିରେ ହେଇଥିଲା 2014ରେ। ସୋ ସେଇଥିରେ ଫର୍ଷ୍ଟ ମାନେ ଯେଉଁ ଫର୍ଷ୍ଟ ରାଉଣ୍ଡ ହେଇଥିଲା, ସେଥିରେ କିକ୍ ମୁଭିର ପ୍ରମୋସନ୍ ପାଇଁ ଆସିଥିଲେ ସଲମାନ ଖାନ ଆଉ ଜାକଲିନ୍। It was lovely. ସେ ଲୋକଙ୍କର ଗୋଟେ ଅଲଗା ହିଁ ଭାଇବ୍।
ନାଇଁ, ଯେହେତୁ ଆପଣ ଏବେ ସେ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, କାମ କରୁଛନ୍ତି, ସେମିତି କିଛି ୱିଶ୍ ଅଛି ତାଙ୍କ ସହିତ ଆଗକୁ କାମ କରିବା ପାଇଁ?
I think Salman Khan ସାଙ୍ଗରେ କାମ କରିବାଠୁ ମାନେ ଆଉ ଏବେ ୱିଶଟା ମୋର ଆକ୍ଚୁଆଲି ସିଫ୍ଟ ହେଇଯାଇଛି ଟିକେ ଅଲଗା।